ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଣିଜ୍ୟିକ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବା ପାଇଁ ଏକଦା ଭାରତ ମାଟିରେ ଯେଉଁ ବିଦେଶୀ ଶକ୍ତିମାନେ ଅବତୀର୍ଣ୍ଣ ହୋଇ ସେମାନଙ୍କର ବୀରତ୍ୱକୁ ପ୍ରଦର୍ଶନ କରିଥିଲେ, ସେହି କାହାଣୀକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ମସିହାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? ଉତ୍ତର, 1600 ମସିହାରେ। ପ୍ରଶ୍ନ 2, କେଉଁ ରାଣୀଙ୍କର ଅନୁମତି ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? ଉତ୍ତର, ପ୍ରଥମ ଏଲିଜାବେଥଙ୍କର। ପ୍ରଶ୍ନ 3, କେଉଁ ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟିକ ଚୁକ୍ତି ପାଇଁ ୱିଲିୟମ ହକିନ୍ସଙ୍କୁ ଭାରତର ମୋଗଲ ଦରବାରକୁ ପ୍ରେରଣ କରିଥିଲେ? ଉତ୍ତର, ପ୍ରଥମ ଜେମ୍ସ। ପ୍ରଶ୍ନ 4, ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ଉତ୍ତର, ଜାହାଙ୍ଗୀର। ପ୍ରଶ୍ନ 5, କେଉଁଠାରେ ଇଂରେଜମାନଙ୍କର ପ୍ରଥମ କାରଖାନା ସ୍ଥାପନ କରାଯାଇଥିଲା? ଉତ୍ତର, ବମ୍ବେ ଉପକୂଳରେ ଅବସ୍ଥିତ ସୁରାଟଠାରେ। ପ୍ରଶ୍ନ 6, 1615 ମସିହାରେ ପ୍ରଥମ ଜେମ୍ସ କାହାକୁ ପୁଣି ଥରେ ବାଣିଜ୍ୟିକ ସୁକଥା ପାଇଁ ଜାହାଙ୍ଗୀରଙ୍କ ଦରବାରକୁ ପ୍ରେରଣ କରିଥିଲେ? ଉତ୍ତର, ସାର୍ ଥୋମାସ ରୋ। ପ୍ରଶ୍ନ 7, ଭାରତର କେଉଁ କେଉଁ ସ୍ଥାନରେ ଇଂରେଜ ଉପନିବେଶ ସ୍ଥାପନ ହୋଇଥିଲା? ଉତ୍ତର, ଭାରତର ମାନ୍ଦ୍ରାଜ, ବମ୍ବେ, କଲିକତା ଇତ୍ୟାଦି ସ୍ଥାନରେ। ପ୍ରଶ୍ନ 8, 1639 ମସିହାରେ କେଉଁ ରାଜ୍ୟର ରାଜାଙ୍କଠାରୁ ଇଂରେଜମାନେ ମାନ୍ଦ୍ରାଜକୁ ଜୟ କରିଥିଲେ? ଉତ୍ତର, ଚନ୍ଦ୍ରଗିରି ରାଜ୍ୟର ରାଜାଙ୍କଠାରୁ। ପ୍ରଶ୍ନ 9, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ସର୍ବପ୍ରଥମ ଉପନିବେଶର ନାମ ଲେଖ। ଉତ୍ତର, ମାନ୍ଦ୍ରାଜ। ପ୍ରଶ୍ନ 10, କେବେ ଇଂରେଜମାନେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, 1699 ମସିହାରେ। ପ୍ରଶ୍ନ 11, କେଉଁ ରାଜାଙ୍କ ଅନୁସାରେ ଫୋର୍ଟ ୱିଲିୟମ ଦୁର୍ଗର ନାମ ରଖାଯାଇଥିଲା? ଉତ୍ତର, ଇଂଲଣ୍ଡର ରାଜା ତୃତୀୟ ୱିଲିୟମଙ୍କ। ପ୍ରଶ୍ନ 12, ଫରାସୀମାନଙ୍କ ପ୍ରଥମ ଆଗମନ ସମୟରେ ଭାରତର ମୋଗଲ ସମ୍ରାଟ କିଏ ଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 13, କେବେ ଏବଂ କେଉଁଠାରେ ଫରାସୀ କାରଖାନା ସ୍ଥାପିତ ହୋଇଥିଲା? ଉତ୍ତର, 1666 ମସିହାରେ ସୁରାଟଠାରେ। ପ୍ରଶ୍ନ 14, କେବେ ଏବଂ କେଉଁ ରାଜ୍ୟର ରାଜାଙ୍କଠାରୁ ଫରାସୀମାନେ ପଣ୍ଡିଚେରୀକୁ ନିଜ ଅକ୍ତିଆରକୁ ଆଣିଥିଲେ? ଉତ୍ତର, 1774 ମସିହାରେ ବିଜାପୁର ରାଜ୍ୟର ରାଜାଙ୍କଠାରୁ। ପ୍ରଶ୍ନ 15, ଇଂରେଜ ଓ ଫରାସୀ ମଧ୍ୟରେ ବାଣିଜ୍ୟ ବିସ୍ତାର ପାଇଁ କେଉଁ ଶତାବ୍ଦୀରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀରେ। ପ୍ରଶ୍ନ 16, ଇଂରେଜ ଓ ଫରାସୀ ମଧ୍ୟରେ ସଂଗଠିତ ହୋଇଥିବା ତିନୋଟି ଯୁଦ୍ଧ କେଉଁ ସମର ନାମରେ ଅଭିହିତ? ଉତ୍ତର, କର୍ଣ୍ଣାଟକ ସମର ନାମରେ। ପ୍ରଶ୍ନ 17, କର୍ଣ୍ଣାଟ ସମରର ନାମକରଣର ସାର୍ଥକତା ଉଲ୍ଲେଖ କର। ଉତ୍ତର, ଏହି ସମରଗୁଡ଼ିକ ଭାରତର ଦାକ୍ଷିଣାତ୍ୟରେ ଥିବା କର୍ଣ୍ଣାଟ ଅଞ୍ଚଳରେ ସଂଗଠିତ ହୋଇଥିବା କାରଣରୁ। ପ୍ରଶ୍ନ 18, ପ୍ରଥମ କର୍ଣ୍ଣାଟ ସମର କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ହୋଇଥିଲା? ଉତ୍ତର, 1746 ମସିହାରୁ 1748 ମସିହା ମଧ୍ୟରେ। ପ୍ରଶ୍ନ 19, ଦ୍ୱିତୀୟ କର୍ଣ୍ଣାଟ ସମର କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ହୋଇଥିଲା? ଉତ୍ତର, 1749ରୁ 1757 ମସିହା ମଧ୍ୟରେ। ପ୍ରଶ୍ନ 20, ତୃତୀୟ କର୍ଣ୍ଣାଟ ସମର କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ହୋଇଥିଲା? ଉତ୍ତର, 1758ରୁ 1763 ମସିହା ମଧ୍ୟରେ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।